ଆଜି ହଉଛି ଶନିବାର। ମୋ ପ୍ରଭୁ ମହାବୀରଙ୍କର ଆଜି ବାର ଅଛି। ସେଥିପାଇଁ ସକାଳୁ ଉଠି ମୁଁ ଭାବିଲି ଆଜି ତାଙ୍କୁ ଗୋଟେ ରାମଙ୍କର ମାଳ ଦେବି ଆଉ ଫୁଲର ଗୋଟେ ମାଳ ଦେବି। ସେଥିପାଇଁ ସକାଳୁ ଉଠି ଫୁଲ ତୋଳି ଆଣିଲି, ଓସ୍ତ ପତ୍ର ମଧ୍ୟ ଆଣିଲି। ଓସ୍ତ ପତ୍ରକୁ ମନ୍ଦାର ଫୁଲ ଦେଇ 11ଟି ପତ୍ରକୁ ଭଲସେ ଗୁନ୍ଥିଦେଲି। ପରେ ମୋ ପ୍ରଭୁଙ୍କର ପ୍ରିୟ ତେଲ ଆଉ ପ୍ରିୟ ସିନ୍ଦୁର, ମାନେ ସେଇ ମହାବୀରଙ୍କ ସିନ୍ଦୁରରେ ରାଶି ତେଲ ମିଶେଇ ପ୍ରଭୁ ଶ୍ରୀରାମଙ୍କ ନାମ ସେଇ 11ଟି ପତ୍ରରେ ଲେଖିଦେଲି। କାହିଁକି ନା ମୋ ପ୍ରଭୁ ମହାବୀରଙ୍କର ରାମଙ୍କ ନାମ ଅତି ପସନ୍ଦ। ତାଙ୍କୁ ଯିଏ ରାମଙ୍କ ନାମ କୁହେ ସେ ତାଙ୍କୁ ବହୁତ ପ୍ରିୟ ଏବଂ ରାମଙ୍କ ନାଁରେ ଯଦି ତାଙ୍କୁ ମାଳ ମୁଁ ଅର୍ପଣ କରେ ସେ ବହୁତ ଖୁସି ହେବେ। ସେଥିପାଇଁ ଆଜି ମୁଁ ତାଙ୍କ ପାଇଁ ଗୋଟେ ରାମଙ୍କର ମାଳ କରିଦେଇଛି। ତାପରେ ମୁଁ ଚାଲିଲି ମନ୍ଦିରକୁ। ମନ୍ଦିର ଯାଇ ପହଞ୍ଚି ଦେଖେ ତ ସେଠି ବି ବହୁତ ସାରା ଫୁଲ ଥିଲା। ସେଥିପାଇଁ ମୁଁ ଭାବିଲି ଆଜି ଠାକୁରଙ୍କ ପାଇଁ ଗୋଟେ ଭଲ ମାଳଟେ କରିଦେବି, ଯାହାଫଳରେ ପ୍ରଭୁ ଆଜି ବହୁତ ସୁନ୍ଦର ଦିଶିବେ। ସେଥିପାଇଁ ମୁଁ ବସି ପଡିଲି ମାଳ ବନେଇବା ପାଇଁ। ମାଳଟି ମୋର ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଜି ପ୍ରଭୁଙ୍କ ପାଇଁ ମାଳ ଆଉ ରାମଙ୍କର ନାମର ମାଳ ରଖିଦେଇ ଆସିଲି। ତେଣିକି ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କୁ ଖୁସି କରିବା ପାଇଁ ମତେ ବହୁତ ଭଲ ଲାଗେ। ଯଦି ଆପଣଙ୍କ ମନରେ କିଛି ବି ଆଶା ଥାଏ, କିଛି ବି ପାଇବାର ଆଶା, ତାହେଲେ ଆପଣ ଚାହିଁଲେ ଏମିତି ଓସ୍ତ ପତ୍ରରେ ପ୍ରଭୁଙ୍କର ନାମ ଲେଖି ଚାହିଁଲେ 11ଟି ପତ୍ର, 21ଟି ପତ୍ର କିମ୍ବା 51 କିମ୍ବା 108, ଯାହା ଚାହିଁଲେ ଆପଣ ମାଳ କରିକି ଭଗବାନଙ୍କୁ ଅର୍ପଣ କରିପାରିବେ ଏବଂ ଭଗବାନ ଆପଣଙ୍କର ପ୍ରତ୍ୟେକ ଦୁଃଖକୁ ନାଶ କରିଦେବେ। ଆପଣ ଚାହିଁଲେ ଖୁସିରେ ବି ଭଗବାନଙ୍କୁ ଅର୍ପଣ କରିପାରିବେ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଆପଣ ପ୍ରଭୁଙ୍କୁ ଏମିତି ରାମଙ୍କର ମାଳ କରିଦିଅନ୍ତୁ। କିଛି ନହେଲେ ମନ୍ଦିରରେ ଯାଇ 5 ମିନିଟ ବସନ୍ତୁ। ସେଠି ବସିଲେ ଆପଣଙ୍କର ମନ ଶାନ୍ତ ହେବ। କାହିଁକି ନା ମନ୍ଦିରରେ ଭାଇବ୍ରେସନ ବହୁତ ଭଲ ଥାଏ। ସେଠି ଆମ ମନ ଶାନ୍ତ ରହେ, ଆମେ ପ୍ରତ୍ୟେକ ଜିନିଷକୁ ଭଲସେ ମ୍ୟାନିଫେଷ୍ଟ କରିପାରିବା। ଆମ ମନ ଶାନ୍ତ ରହିଲେ ଆମେ ସବୁ ଜିନିଷ ପାଇପାରିବା। ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଜୟ ସିୟାରାମ, ଧନ୍ୟବାଦ।